ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଦେଓଖାଳି ଗ୍ରାମରେ ଗୁରୁବାର ସନ୍ଧ୍ୟାରେ ଗ୍ରାମର ପ୍ରମୋଦିନୀ ଓ ଉତ୍ତରପ୍ରଦେଶର ହାଥରସରେ ମନୀଷରଣୀ ନାମକ ଦୁଇ ଦଳିତ ଯୁବତୀଙ୍କୁ ବଳାତ୍କାର ଓ ହତ୍ୟା ପରେ ପୀଡ଼ିତା ପରିବାରଙ୍କୁ ଉଚିତ ନ୍ୟାୟ ଦାବିରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଦେଓଖାଳିରେ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ଖବର ପ୍ରକାରେ ଦେଓଖାଳି ଗ୍ରାମରେ ଘଟଣା ପରିବାର 5ରୁ 6 ମାସ ବିତି ଯାଇଥିଲେ ମଧ୍ୟ କେ ନୂଆଗାଁ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇପାରିନାହିଁ। ଏପରିକି ନିଜ ହାତ ଖୋଲା କରି ବସିଥିବା ଗ୍ରାମବାସୀ କହୁଛନ୍ତି। ଏହିପରି ଉତ୍ତରପ୍ରଦେଶରେ ମଧ୍ୟ ପୀଡ଼ିତା ପରିବାରଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ସେଠାକାର ସରକାର ଏବଂ ପୋଲିସ ପୀଡ଼ିତାଙ୍କ ପରିବାରକୁ ଏକ ତରଫା ବିରୋଧ କରିବାକୁ ଲାଗିବା ସହ ଘଟଣାକୁ ଘଣ୍ଟ ଘୋଡ଼ାଇ ଦେବାକୁ ବସିଛି। ଏହାର ପ୍ରତିବାଦରେ ଆଜି ପୀଡ଼ିତାଙ୍କୁ ଉଚିତ ନ୍ୟାୟ ଦାବି ପ୍ରତିବାଦରେ ବିଜୁ ଛାତ୍ର ଜନତା ଦଳ ଦିଗପହଣ୍ଡି ତରଫରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଦେଓଖାଳି ଛକ ନିକଟରେ କରାଯାଇଥିଲା। ଦିଗପହଣ୍ଡି ଛାତ୍ର ସଭାପତି ରାଜକିଶୋର ମହାନ୍ତି ଓ ସମ୍ପାଦକ ବିକ୍ରମ ସିଂ ନେତୃତ୍ୱରେ ଆୟୋଜିତ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଅରୁଣ ପ୍ରଧାନ, ଭଗବାନ ବାଟ୍ୟା, ସଞ୍ଜୟ ବେହେରା, ଦେବରାଜ ପ୍ରଧାନ, ପପୁନ ପ୍ରଧାନ, ସୁନୀଲ ପ୍ରଧାନ, ସୁନୀଲ ପାତ୍ର, ହରି ପ୍ରଧାନ, ଶୁଭକାନ୍ତ ପ୍ରଧାନ, ରୋଜି ପ୍ରଧାନ, ଡମ୍ବୁରୁ ପାତ୍ର, ୱାଲି ସେଠୀ, ରଞ୍ଜିତ ପ୍ରଧାନ, ଯୋଗେନ୍ଦ୍ର ବାଟ୍ୟା, ଶମ୍ଭୁ ପ୍ରଧାନ, ଏ ଚିଙ୍କୁ ପାତ୍ର, ମହେଶ ପ୍ରଧାନ, ଧନଞ୍ଜୟ ପ୍ରଧାନ, ଲିପୁନ ବାଟ୍ୟା, ବିନାୟକ ପାଢ଼ୀ, ସୁନୀଲ ମହାନ୍ତି, ବଳରାମ ବେହେରା, ବି ଗଣେଶ ପ୍ରମୁଖ ଉପସ୍ଥିତ ରହି ପରିବାରକୁ ସମବେଦନା ଜଣାଇଛନ୍ତି। ଦିଗପହଣ୍ଡିରୁ ରବି କୁମାର ଶର୍ମାଙ୍କ ରିପୋର୍ଟ, ଓମକା ଟିଭି।